ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥିମାନଙ୍କୁ ନେଇକି ଆସେ। ଦିଗହରା ହୋଇଯାଇ ସୁନାର ସଂସାର ଦେଖିଥିବା ସ୍ୱପ୍ନ ପାଣିର ଫୋଟକା ପରି ପାଣିରେ ମିଶିଯାଏ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏକ ଦୃଶ୍ୟ ଦେଖିବାକୁ ଯାଉଛୁ। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ମଙ୍ଗଳାସାହିର ମିଥୁନ କୁମାର ଦାସ ମାର୍ଚ୍ଚ ମାସଠାରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଛନ୍ତି। ଯାହା ପଇସା ଆଉ ସୁନାଗହଣା ଜମିବାଡ଼ି ଥିଲା ସବୁ ସରିଗଲାଣି। ଆଉ ମେଡ଼ିକାଲ ଯିବା ପାଇଁ ତ ପାଖରେ ଅର୍ଥ ନାହିଁ। ଡକ୍ଟର ଆହୁରି 6ଟା କେମୋ ନେବା ପାଇଁ କହିଛନ୍ତି। ଗୋଟେ ଥର କଟକ ଗଲେ 10,000 ଖର୍ଚ୍ଚ ହେଉଛି। ଏ ଖବର ଶୁଣି ସତ୍ୟ ସନ୍ଧାନ ସଂଗଠନର ସଦସ୍ୟମାନେ ମିଥୁନ କୁମାର ଦାସଙ୍କ ଘରେ ପହଞ୍ଚିଥିଲେ। ଦଶହରା ଅବସରରେ ଅଯଥା ଖର୍ଚ୍ଚ ନ କରି ସଂଗଠନ ତରଫରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ଓଡ଼ିଶାର ସବୁ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ଯେ ମିଥୁନ କୁମାର ଦାସଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ସୁସ୍ଥ ହୋଇ ନିଜ ପରିବାର ଲୋକଙ୍କୁ ରୋଜଗାର କରି ପେଟ ପୋଷି ପାରନ୍ତେ। ସରକାରଙ୍କ ଅନୁରୋଧ ଯେ ମିଥୁନ ଦାସଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏଥିରେ ଯୋଗଦାନ କରିଥିଲେ ସତ୍ୟସନ୍ଧାନ ସଂଗଠନର ସଭାପତି କମଳାକାନ୍ତ ପଣ୍ଡା, ଡକ୍ଟର ଅଜୟ କୁମାର ତ୍ରିପାଠୀ, ସତ୍ୟସନ୍ଧାନ ସଂଗଠନ ସମ୍ପାଦକ ପଦ୍ମଲୋଚନ ତିଆରି, କୋଷାଧ୍ୟକ୍ଷ ସତ୍ୟସନ୍ଧାନ ସଂଗଠନଙ୍କ ସମେତ ସତ୍ୟ ସନ୍ଧାନ ସଂଗଠନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନା କ'ଣ କହିଲେ?
ବାପାଙ୍କ ନାଁ ଗଣେଶ ଦାସ, ପୁଅ ନାଁ ମିଥୁନ ଦାସ। ଏମିତିକି ତାଙ୍କର 7 ମାସ ହେଲା ପାଟିର ଥଣ୍ଡା ଥଣ୍ଡା ହେଇ କାନ ବଥା କଲା। ଆଉ କହିଲା ଘର ପାଖରେ ଏମିତି ଏଡ଼େ ସିଆଡ଼ୁ ମେଡ଼ିସିନ ଆଣିକି ଖାଇଲା ଥଣ୍ଡା ହେଇଛି ବୋଲି। ତାପରେ ଆଉ ସେ କମିଲା ନାହିଁ। ତାପରେ ତାକୁ ନେଇଗଲେ କଟକ ମେଡ଼ିକାଲ। କଟକରୁ ଯେ ବାହାରିଲା ଏମିତି କ୍ୟାନ୍ସର ହେଇଛି, ଅପରେସନ୍ କରାହେଲା। ଅପରେସନ୍ କରାହେଇକି ଆସିଲା ପରେ ତ ଘରେ ଚାଲିଛି, ଆସ୍ତେ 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 ଖରାପ ହେଇ ହେଇକା ସିଚୁଏସନ୍ ଯାଉଛି। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ସହାୟତା କଲେ ଛୁଆ କେମିତି ଭଲ ହେଇ ଘରକୁ ଫେରିବ। ତାଙ୍କର ରୋଜଗାରିଆ ଛୁଆ ଯେତେବେଳେ ପଡ଼ିଯାଇଛି ଘର ଭିତରେ ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସାହାଯ୍ୟ କଲେ ସେ କେମିତି ଭଲ ହେବ ସେଇଟା ଆମେ ଚାହୁଁଛୁ।
ସରକାରଙ୍କ ପାଖରେ ଆପଣଙ୍କର କିଛି ନିବେଦନ ରହିବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ସାହାଯ୍ୟ କରନ୍ତି, ଆମେ ବହୁତ ଉପକୃତ ହେବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.